ଦୀପାବଳି ପୂର୍ବରୁ ବାଣ ଦୋକାନରେ ସୁରକ୍ଷା ଯାଞ୍ଚ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ବିଭିନ୍ନ ଦୋକାନରେ ଚଢ଼ାଉ। ବାଣ ବ୍ୟବସାୟୀଙ୍କୁ ତାଗିଦ କଲା ଅଗ୍ନିଶମ ବିଭାଗ। ସେପଟେ ସତର୍କତାର ସହ ଦୀପାବଳି ପାଳିବାକୁ ଅପିଲ କଲେ ଅଗ୍ନିଶମ ଡିଜି। ଦୀପାବଳି ପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି ଉଭୟ ଭୁବନେଶ୍ୱର କଟକରେ ମାତ୍ର 2 ଘଣ୍ଟା ଫୁଟିବ ବାଣ। ଦୀପ, ବାଣ, କାଉଁରିଆ କାଠି କିଣିବାକୁ ମାର୍କେଟରେ ଭିଡ଼। ଗ୍ରୀନ୍ କ୍ରାକର ଫୁଟାଇ ଇକୋ ଫ୍ରେଣ୍ଡଲି ଦୀପାବଳି ପାଳନ କରିବେ ଲୋକେ। ରାଜଧାନୀରୁ ସେକ୍ସ ରାକେଟ୍ ଠାବ ପରେ ତନାଘନା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ଭଡ଼ା ଘରେ ରେଡ୍। ପାରିପାର୍ଶ୍ୱିକ ସ୍ଥିତି ପରଖିବା ସହ ସାମ୍ପଲ ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। ରାକେଟ୍ରେ ଆଉ କିଏ ସାମିଲ ସେ ନେଇ ଖୋଳତାଡ଼। ପୁଲିସ ଏସ୍ଆଇ ସ୍କାମ୍ ମାମଲାରେ ତନାଘନା। ଅଭିଯୁକ୍ତ ମୁନା ମହାନ୍ତିର ଥର୍ ଗାଡ଼ି ଜବତ କଲା ପୋଲିସ। ଦଶପଲ୍ଲା ଖଳି ସାହିରେ ଥିବା ଜିତେନ୍ଦ୍ର ପାତ୍ରଙ୍କ ଫାର୍ମରୁ ଜବତ। ପୂର୍ବରୁ ସ୍କର୍ପିଓ, ଦୁଇଟି ହାଇୱା ହୋଇଥିଲା ସିଜ୍। ମାତ୍ର 2.5 ବର୍ଷରେ ଜଟଣୀ ଫ୍ଲାଏଓଭର ହାଲ ବେହାଲ। ରାସ୍ତାରେ ଖାଲଖମା, ଫୁଟପାଥରେ ଅଳିଆ ଆବର୍ଜନା। ଖରାପ ରାସ୍ତାକୁ ନେଇ ବଢୁଛି ଜନସନ୍ତୋଷ। ଆନ୍ଦୋଳନକୁ ଓହ୍ଲାଇବାକୁ ଲୋକଙ୍କ ଧମକ। ବର୍ଷାରେ ଭିଜିବ ଦୀପାବଳି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 21ରେ ଲଘୁଚାପ, 23ରେ ଅବପାତ। ବିଶେଷଜ୍ଞଙ୍କ ମତ, ଘନୀଭୂତ ହେବା ନେଇ ରହିଛି ଅନୁକୂଳ ବାତାବରଣ। ଓଡ଼ିଶାରେ ବର୍ଷା, ଆନ୍ଧ୍ର କିମ୍ବା ତାମିଲନାଡୁ ମୁହାଁ ହୋଇପାରେ ଝଡ଼।